ଭାରତୀୟ ଟେଷ୍ଟ କ୍ରିକେଟ ଟିମ୍ର କ୍ୟାପ୍ଟେନ ଭାବେ ଚୟନ ହେବା ପରେ ଜସପ୍ରୀତ ବୁମରା ଏକ ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଇଂଲଣ୍ଡ ମାଟିରେ ଇଂଲଣ୍ଡ ବିରୁଦ୍ଧରେ ଗୋଟିଏ ଓଭରରେ 35 ରନ୍ କରି ଟେଷ୍ଟ କ୍ରିକେଟର ଥିବା ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି ଏହି ଭାରତୀୟ କ୍ରିକେଟର। କହି ରଖୁଛୁ କି ଇଂଲଣ୍ଡ ବିରୁଦ୍ଧରେ ପଞ୍ଚମ ଟେଷ୍ଟରେ ଭାରତୀୟ ଦଳ 416 ରନ୍ କରି ଅଲ୍ ଆଉଟ୍ ହୋଇଛି। ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜା ଏହି ଟେଷ୍ଟ ମ୍ୟାଚରେ ଶତକ ହାସଲ କରିଛନ୍ତି। ହେଲେ ଏହି ଟେଷ୍ଟ ମ୍ୟାଚରେ ନିଜ ବ୍ୟାଟ୍ର ଯାଦୁ ଦେଖାଇଛନ୍ତି କ୍ୟାପ୍ଟେନ ଜସପ୍ରୀତ ବୁମରା। ସେ ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରୋଡଙ୍କ ଗୋଟିଏ ଓଭରରେ 35 ରନ୍ ପିଟିଛନ୍ତି। ଏହା ପୂର୍ବରୁ 2002 ମସିହାରେ ସାଉଥ ଆଫ୍ରିକା ବିରୋଧରେ ବ୍ରାଏନ୍ ଲାରା ଗୋଟିଏ ଓଭରରେ 28 ରନ୍ କରି ରେକର୍ଡ କରିଥିଲେ। ସେହିଭଳି 2013 ମସିହାରେ ଜର୍ଜ ବେଲି ବି ଜେମ୍ସ ଆଣ୍ଡରସନଙ୍କର ଗୋଟିଏ ଓଭରରୁ 28 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଅନ୍ୟପଟେ 2018 ମସିହାରେ କେଶବ ମହାରାଜ ଜୋ ରୁଟ୍ଙ୍କ ଗୋଟିଏ ଓଭରରୁ 28 ରନ୍ ସ୍କୋର କରିପାରିଥିଲେ। ସୂଚନାଯୋଗ୍ୟ, ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଓଭରରେ 30ରୁ ଅଧିକ ରନ୍ ହୋଇପାରିଛି। ଏହା ସହ ଏହି ରେକର୍ଡ ଭାରତୀୟ କ୍ରିକେଟର ଜସପ୍ରୀତ ବୁମରାଙ୍କ ନାମରେ ରହିଛି। ଏହା ତାଙ୍କ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ବଡ଼ ସ୍କୋର। ଏହା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚରେ 34 ରନ୍ର ଏକ ବଡ଼ ପାରି ଖେଳିଥିଲେ। ତେବେ ଆପଣଙ୍କୁ କଣ ଲାଗୁଛି, ବୁମରା ଜଣେ ଭଲ କ୍ୟାପ୍ଟେନ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।